Hello guys, welcome back to my channel. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କଲି କିଛି ମାଛର ଗୋଟେ ନୂଆ କିଛି ରେସିପି। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ତାର ହେଉଛି। ଏଇଟା ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ରେ ଦେଖିଥିଲି, ସେଥିପାଇଁ ମୁଁ ଟ୍ରାଏ କଲି। ମୁଁ ଟିକେ ୟୁଟ୍ୟୁବ୍ରୁ ଟିକେ କିଛି ନଲେଜ୍ ନେବା। ଆପଣ ସବୁ ଖାଇଥିବେ, ମାଛ ଚଡ଼ଚଡ଼ି ଖାଇଥିବେ, ମୁଁ ଏଇଟା ମାଛ କୁରକୁରି କରିଥିଲି। ନାଇଁ ମ, ଆକ୍ଚୁଆଲି ଖାଇଲା ପରେ ଜଣାପଡ଼ିଲା ଏଇଟା ଆଇଟମ୍ଟା ଆକ୍ଚୁଆଲି କ'ଣ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍। ପିଆଜ ଟିକେ ପକାଇଦେଲି, ଟମାଟୋ ଟିକେ ପକାଇଦେଲି, ଯେତିକି ସବୁ ଗୁଣ୍ଡ ଥିଲା ଟିକେ ଟିକେ ପକାଇଦେଲି, ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଦେଖନ୍ତୁ, ପାଣି ଟିକେ ଦେଇଦେଲି, ତାକୁ କିଛି ସମୟ ପାଇଁ ଦେଲି ଫୁଟେଇବାକୁ। ବାସ୍, ଚାଲନ୍ତୁ, ଚକଚକ ଚକଚକ ହେଇଗଲା। ଦେଖ, ଫୁଟିକି ପୁରା ରେଡ଼ି। ଆଳୁ ଟିକେ ଭାଜିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ତ, ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ ଟିକେ ପାଣି ଦେଇଦେଲି। ଆଳୁଟା ଦେଖୁଛୁ, ଆଳୁ ତ ଏବେ ସିଝୁନି ନା, ବହୁତ କମ୍ ବା ସିଝୁଛି। ଭଲସେ ଦେଖନ୍ତୁ। ମୁଁ ଯାଇଥିଲି ମାଛ ଦୋକାନକୁ, ସିଏ ମାଛ ଦେଲା ଭାଇ, କିନ୍ତୁ ଦେଶୀ ମାଛ ଦୁଇଟା ପକାଇଦେଲା। ମୁଁ ଭାବିଲି ଦେଖିବା ଟିକେ ମିକ୍ସ କରି ଖାଇବା, ଯଦି ମାଛଟା ଟିକେ ଭଲ ଲାଗେ। ନେକ୍ସଟ ଟାଇମ୍ ଯେତେବେଳେ ମାଛ ଆଣିବା, ଆମେ ଆଉ ଟିକେ ସେଇ ମାଛଟା ଆଣିବା କିଣିକି। ଦେଖନ୍ତୁ, ପୁରା ବନେଇକି ରେଡ଼ି ପୁରା ଦେଖାଯାଉଛି। ଆକ୍ଚୁଆଲି ଏଇଟା ମାଛ କଷା, ବୁଝିପାରିଲେ ଏବେ କ'ଣ ଏଇଟା? ପୁରା ପ୍ରିପାରେସନ୍ ରେଡ଼ି ଅଛି। ଲଞ୍ଚ ପାଇଁ ପୁରା ରେଡ଼ି। ଚାରୁ ସହିତ ମାଛ କଷା ଭାତ ମସ୍ତ। ଚାଲ, ପଖାଳ କିଛି ଥିଲା ସକାଳର, ମୁଁ ଭାବିଲି ଖାଇଦେବା, କାହିଁ ନଷ୍ଟ ହେବ। କିନ୍ତୁ ପଖାଳ ସାଙ୍ଗରେ ଖାଇଲି ଭାଇ, କ'ଣ ଲାଗୁଛି, ପୁରା ମସ୍ତ, ପୁରା ବୋବାଲ। ଆଙ୍ଗୁଳି ଚାଟି ଚାଟି ଖାଇବାକୁ ପଡ଼ିଲା, ଏତେ ବଢ଼ିଆ ହେଇଥିଲା। ନିଜ ପସନ୍ଦ ନିଜେ କରିଛି, ଆଉ ତ କେହି କରିବାକୁ ନାହାନ୍ତି ନା, ନିଜେ କରିଦେବା। ଆଉ କ'ଣ ଅଛି, ଆମେ ତ କରିଛେ, ଆଉ ପେଟ ପୁରିଲେ ତ ଗଲା। ଆଉ ଟିକେ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବା କେବେ ଭୁଲିବେନି। ଜୟ ଜଗନ୍ନାଥ।